ବିରୋଧୀ ଆମକୁ କେବେ ସାବାସୀ ଦେଇପାରିବେ କି? ଆମେ ଦେଖିଛୁ ଆଜ୍ଞା, 24 ବର୍ଷ ସରକାରର ଯେଉଁ ଇତିଶ୍ରୀ ବେବିନା ବହୁତ କେସ୍, ବହୁତ କେସେସ୍ ଦେଖିଛେ। କେବେ ଏଭଳିଆ ଷ୍ଟେପ୍ ନେଇଥିଲେ? ଯଦି ଆପଣମାନେ କହୁଛନ୍ତି ଏଭିଭି ପିଲା, ଯଦି ଆମ ପିଲା ଭୁଲ କରିଛନ୍ତି, ସାଙ୍ଗେ ସାଙ୍ଗେ ଆକ୍ସନ୍ ହେଲା କି ନାହିଁ ଆଜ୍ଞା? ଗୋଟେ ଆକ୍ସନ୍ ଦେଖାନ୍ତୁ। ଯେଉଁ 24 ବର୍ଷ ସରକାର, ଯେଉଁ ଯୁବକମାନେ ଅଛନ୍ତି, ଯୁବ ଗୁଣ୍ଡା ବାହିନୀ ନା କ'ଣ କହୁଥିଲେ, ଯେଉଁ ତିଆରି କରିଥିଲେ, ସେମାନେ କେତେ ଲୋକମାନଙ୍କୁ ଜଷ୍ଟିସ୍ ଦେଇଛନ୍ତି, ଗୋଟେ ଇତିହାସ ଦେଖାନ୍ତୁ। ଆମ ଇତିହାସକୁ ବର୍ଷ ଇତିହାସ ଗାଉଛନ୍ତି ସେମାନେ, ପଖାଳୁଛନ୍ତି। ଆଉ ବିରୋଧୀ ଦଳକୁ ବସା ହେଇଛି, ସେ ତ କାମ କରିବେ ଆଜ୍ଞା। ବିରୋଧୀ କାମ କରିବେ କି ନାହିଁ? ବିରୋଧୀ କାମ, ସେ ତାଙ୍କ କାମ କରିବେ। ମାନେ ଲୋକ ତାଙ୍କୁ ଯେଉଁ ଆସନରେ ବସିଛନ୍ତି ପରେ ସେଠୁ କାଢ଼ିକି 3 ନମ୍ବରକୁ ପହଞ୍ଚାଇ ଦେବେ। 3 ନମ୍ବର ପହଞ୍ଚାଇ, 2 ନମ୍ବର, 3 ନମ୍ବର। ଆମେ ଯେମିତି 3 ନମ୍ବର ଥିଲୁ, 2 ନମ୍ବର ହେଲୁ, 1 ନମ୍ବର ହେଲୁ, ଯେମିତି ହେଲା ସେଇଭଳିଆ ହେବ। କାରଣ ଲୋକମାନେ କହିବେ, ଗଣମାଧ୍ୟମ ତା ନ୍ୟୁଜ୍ ଛପେଇବ, ଗଣମାଧ୍ୟମର ପ୍ରିଣ୍ଟିଂ ମିଡ଼ିଆ ତାର ପୃଷ୍ଠା ମଣ୍ଡିତ କରିବ। ଯେତିକି ନ୍ୟୁଜ୍ ଦରକାର, ଆପଣମାନଙ୍କର ନ୍ୟୁଜ୍ ଦରକାର, ଆପଣମାନେ ବି ଯେମିତି କରିବେ।
ସେ କହୁଛନ୍ତି କମିଶନ ରିପୋର୍ଟଟା ସର୍ବଜନୀନ ହଉନି।
ହେଉଛି, ନିଶ୍ଚିତ ହେବ। ଏ ସରକାର ପାଖରେ କିଛି ରହିବ ନାହିଁ। ଏ ମୋହନ ମାଝୀ ସରକାର, ଆପଣମାନେ ଜାଣିଥିବେ, ଏଭଳି ସରକାର ଆମେ ପାଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଛୁ, ଯିଏକି ଲୋକଙ୍କ ପାଖକୁ ଆସୁଛି। ଗଣମାଧ୍ୟମ ଆପଣ ଦେଖିପାରୁନଥିବେ, 24 ବର୍ଷର ଜଣେ ମୁଖ୍ୟମନ୍ତ୍ରୀକୁ କେବେ ଏମିତି ମିଡ଼ିଆ ଆଗରେ ଦେଖିପାରୁନଥିଲେ। ଆଜି ମୋହନ ମାଝୀକୁ ଆପଣମାନେ ଦେଖିପାରୁଛନ୍ତି। ଧନ୍ୟବାଦ ଦେବା କଥା ଗଣମାଧ୍ୟମ। ଦିନେ କି ମୁଁ ଦେଖିପାରୁନି ଗଣମାଧ୍ୟମ, ଧନ୍ୟବାଦ ଦେବାର।
ବାଲେଶ୍ୱର ଘଟଣା ନେଇ ପଦଯାତ୍ରା କରିବେ ବାଲେଶ୍ୱରରେ କଂଗ୍ରେସ କହିଛନ୍ତି 14 ତାରିଖ।
ଆରେ ଆଜ୍ଞା, ତାଙ୍କର ଅସ୍ତିତ୍ୱ ତ ବଜେଇକି ରଖିବେ ନା। ତାଙ୍କ ଅସ୍ତିତ୍ୱ ଯଦି ବଜେଇକି ନ ରଖିବେ, ତାଙ୍କୁ ଚିହ୍ନିବେ କେମିତି? ପୁଣି ପଞ୍ଚାୟତ ଇଲେକ୍ସନ୍ ଯିବେ କେମିତି? ତାଙ୍କ ଅସ୍ତିତ୍ୱ ସେ ବଜେଇ ରଖିବେ, ତାଙ୍କ କାମ ସେ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସରକାର ପୁରା ଯତ୍ନବାନ ଅଛନ୍ତି। ଲୋକଙ୍କର ଯେଉଁ ହିତ ପାଇଁ ଯାହା ଯାହା ଦରକାର, ଯେଉଁ ଆଇନର ଧାରା ଯାହା ଅଛି, ଆମ ସରକାର କରୁଛନ୍ତି। ଏ କାମ କରିବେ। ଆପଣଙ୍କୁ ଖାଲି ମୁଁ କହିଦେଉଛି, ବିରୋଧୀ ତାଙ୍କ କାମ କରିବେ। ଶାସନ ଧାରା ଆମକୁ ପ୍ରଭୁ ଜଗନ୍ନାଥ ଦେଇଛନ୍ତି। ଆମେ ଜଗନ୍ନାଥ କୃପାରୁ ସରକାର କରିଛୁ, ଲୋକଙ୍କର ମ୍ୟାଣ୍ଡେଟ୍କୁ ନେଇ କରିଛୁ। ଲୋକମାନଙ୍କ କଥା ନିଶ୍ଚିତ ଆମେ ତାଙ୍କ ଶିରୋଧାର୍ଯ୍ୟ ଅଛି, ଆମେ କାମ।
ଆଜ୍ଞା, ବିରୋଧୀ କହୁଛନ୍ତି ଯେ ଆପଣ ସବୁ କାମ କରୁଛନ୍ତି, ଆଇନ ତା ବାଟରେ ଯାଉଛି, କିନ୍ତୁ ଯେତେବେଳେ ବିରୋଧୀ ସ୍ୱର ଉଠାଉଛନ୍ତି, ଉଠେଇ ସାରିଲା ପରେ ଚାପ ପଡ଼ିଲା ପରେ ଆପଣ ଗିରଫଦାରୀ କରୁଛନ୍ତି, ଆକ୍ସନ ନେଉଛନ୍ତି।
ଆଗୁଆ ନୁହଁ।
ଆଗୁଆ ନୁହଁ।
ମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବିରୋଧୀଙ୍କ ଚାପରେ।
ମୋଟେ ଏଇଟା ଭୁଲ କଥା ଆଜ୍ଞା। ଆପଣଙ୍କର କେତେ ସମୟ ଭିତରେ ଏଫ୍ଏମ୍ କଲେଜର ଆରେଷ୍ଟ ହେଇଥିଲା? ଚାପରେ ହେଇଥିଲା, ଚାପରେ ହେଇଥିଲା।
କିନ୍ତୁ ଏବେ ବି ଛାତ୍ର
ନାଇଁ, ଇନକ୍ୱାରି ଚାଲିଛି ଆଜ୍ଞା। ଇନକ୍ୱାରିର ଚାପ ଦିଆଯାଏ ନାହିଁ, ବୁଝିଲେ କି ଆଜ୍ଞା? ଇନକ୍ୱାରିର ଚାପ ଦିଆଯାଏନି। ଇନକ୍ୱାରି ରିପୋର୍ଟ ଆସୁଛି, ଦିଆଯାଉଛି, କରାଯାଉଛି। ତାର ଭିତରେ ବି ଆହୁରି ବହୁତ ଜଣ ଅଛନ୍ତି, ପାରିବେ।
ଆପଣ ବା ରିପୋର୍ଟ ସାର୍ବଜନୀନ କରୁନାହାନ୍ତି।
କରିବେ ପୁରା। କାହିଁକି କେମିତି କରିବେ? ଇନକ୍ୱାରି ସରିନାହିଁ, ଇନକ୍ୱାରି ସରିନାହିଁ ଆଜ୍ଞା। ବିଚାର ସରିନାହିଁ, ବିଚାର ଚାଲିଛି, ବିଚାର ସରିବ।
ଜଗନ୍ନାଥ ପ୍ରଧାନ କେସ୍ କଥା କହୁଛନ୍ତି, ଏବେ ବି ଛାତ୍ର ଗିରଫ କଥା କହୁଛନ୍ତି ଯେ ବିରୋଧୀ ଚାପ ପକେଇଲା ପରେ ଆପଣ ଗିରଫ କରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣ କରୁନାହାନ୍ତି।
କୋଉଠି ଥିଲେ ଆଜ୍ଞା? ଆପଣଙ୍କର ଯେଉଁମାନେ କାନ୍ଦୁଛନ୍ତି, ସେମାନଙ୍କର ସ୍ୱାମୀ ବାହାରିଲେଣି। କେଉଁ କେଉଁ ରେପ୍ କେସ୍ର କଂଗ୍ରେସର ଛାତ୍ର ଜନତା, ଛାତ୍ର କଂଗ୍ରେସ ପିଲା, ଏଇ ଯେଉଁ ଯୁବ ପିଲା ବାହାରିଲେଣି, ଯେଉଁ ପିଲାମାନେ କେଉଁଠି ଥିଲେ ଆଜ୍ଞା? କାହିଁକି ସେ ପାଇଁ ରାଲି କରୁନାହାନ୍ତି? ସେଥିପାଇଁ କାହିଁ ଚୁପ୍ ରହିଛନ୍ତି? ଆଉ ବିଜେପି ଉପରେ ଯେଉଁ କଥାଟା ଆସୁଛୁ, ତା ପାଇଁ ରାଲି କରୁଛନ୍ତି। କଂଗ୍ରେସ ଆଉ ବିଜେଡ଼ି ପାଇଁ ଯେଉଁ ଘଟଣା ଘଟୁଛି, ରାଲି କରିବେ। ସେ କହୁନାହାନ୍ତି ଆଜ୍ଞା, କୁନ୍ଦୁରିର ଯେଉଁ ଘଟଣା ଘଟିଥିଲା, ତା ପାଇଁ ରାଲି କରୁନାହାନ୍ତି। ସେ ଜଷ୍ଟିସ୍ ମିଳି ଏବେ ଇନକ୍ୱାରି କରନ୍ତୁ କହୁନାହାନ୍ତି। ସେଟା କରିବେନି, କାହିଁକିନା ତାଙ୍କ ଲୋକ ଇନଭଲ୍ଭ ହେଉଛନ୍ତି। ତେଣୁ ଧନ୍ୟବାଦ ଆପଣମାନଙ୍କୁ। ଖାଲି ମୁଁ କହି ରଖେ, ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆଗରୁ ମଧ୍ୟ ଏଇଭଳି କେସ୍ରେ, 24 ବର୍ଷର କେସ୍, କଂଗ୍ରେସ ଶାସନ କରୁଥିବା ସମୟରେ ଅଞ୍ଜନା ଆମେ ଦେଖିଛୁ ନା ଏ କଥା। ସେମାନେ କାନ୍ଦିବେ। ଆମ ସରକାର ଯତ୍ନବାନ ଅଛି। ଯେଉଁ ଲୋକମାନେ ଆଶୀର୍ବାଦ କରିଛନ୍ତି, ଲୋକଙ୍କ କଥା, ଓଡ଼ିଶାକୁ ସୁଶାସନ ଦେବେ ଆମ ସରକାର।
ବାଲେଶ୍ୱରକୁ ବୋଧେ ଏବେ ଅଧିକ ଫୋକସ୍ ମିଳୁଛି, ଆପଣଙ୍କୁ ପ୍ରମୋସନ ମିଳିବ?
ନାଇଁ ଆଜ୍ଞା, ମୁଁ ଆଶାବାଦୀ ନାହିଁ। ହଁ, ସରି, ଆଶା ଅଛି। ମୁଁ ଲବି କରିବିନି। ଯଦି ଦଳ, ମୋ ସରକାର ମୋତେ ଯଦି ଠିକ୍ ଭାବିବେ, ଯଦି ଦେଲେ ମୁଁ ଗ୍ରହଣ କରିବି, ନଦେଲେ ଦୁଃଖ କରିବା ନାହିଁ। ଯାହାକୁ ଦେବେ ତାଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ ଜଣେଇବି, ଧନ୍ୟବାଦ ଜଣେଇବି। କାରଣ ଆମ ସରକାର ଜାଣିବେ କିଏ ନେଇକି ଉପଯୁକ୍ତ ଲୋକ ଥିବ, କାହାକୁ ଠିକ୍ ଭାବରେ ଦେଲେ ଆମ ସରକାର ଚଲେଇ ପାରିବେ, ବିଭାଗ ଚଲେଇ ପାରିବେ। ସେଗୁଡ଼ା ହେବ ନା ଯଦି ସରକାର ମୋତେ ଭାବିବେ କରିବେ।
ଆପଣ ଶକ୍ତି ମନ୍ତ୍ରୀ ହେଉଛନ୍ତି।
ନାଇଁ ଆଜ୍ଞା, ମୁଁ ସେମିତି ଜାଣିନି। ଯଦି ଆପଣଙ୍କ ପାଖରେ କିଛି ଖବର ଅଛି, ଆପଣ ଗଣମାଧ୍ୟମକୁ ଜଣାଇ ଦିଅନ୍ତୁ ଆଜ୍ଞା।
ବାଲେଶ୍ୱର ମନ୍ତ୍ରୀ ପଦ ମିଳିନି, ସେଟା ଆଶା କରାଯିବ ଜିଲ୍ଲାକୁ ମିଳିବ?
ମୋତେ ଆଜ୍ଞା ମିଳିଛି, କ୍ୟାବିନେଟ୍ ମିଳିଛି। ଓ ମନ୍ତ୍ରୀ ନ ମିଳିଲେ ବି କ୍ୟାବିନେଟ୍ କିଛି କମ୍ ନୁହଁ ହେଲା। ଆଉ ଗୋଟେ କଥା ଆଜି ଗଣମାଧ୍ୟମରେ କହିଦେଲେ ମୋ ଦୁଃଖ ହେବ ନାହିଁ। 24 ବର୍ଷର ସରକାରର ଅଫିସରମାନଙ୍କର ହ୍ୟାଙ୍ଗଓଭର କଟି ନାହିଁ। ଏକଥା କହୁଛି ଏଇଥିପାଇଁ, ମୁଁ ଗୋଟେ ଡେପୁଟି ଚିଫ୍ ହ୍ୱିପ୍, ଅଫିସରମାନଙ୍କୁ କହିଲେ ଡେପୁଟି ଚିଫ୍ ସେ ଜାଣିନାହାନ୍ତି ଆଜ୍ଞା। ମୁଁ ଏମଏଲଏ ରେମୁଣା କହିଲା ପରେ ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ଅଫିସରକୁ ଫୋନ୍ କରୁଛୁ, ମୁଁ ଆଜ୍ଞା deputy chief whip cum MLA Remuna, ତାପରେ କହୁଛୁ ସାର୍। ତେଣୁ ଡେପୁଟି ଚିଫ୍ ହ୍ୱିପ୍ କ'ଣ ଜାଣିନାହାନ୍ତି? କାରଣ ଇଏ ତ ଗୋଟେ ଲୋକ ଥିଲା ଆଜ୍ଞା ମୁଖ୍ୟମନ୍ତ୍ରୀ, ଗୋଟେ ଲୋକ ଥିଲା ପ୍ରଶାସକ, ଗୋଟେ ଥିଲା ଅଫିସର, ସବୁ ସେଇ ଥିଲେ। ତେଣୁ 24 ବର୍ଷ କାହିଁକି କେମିତି ଜାଣିବେ ଆଜ୍ଞା? ତେଣୁ ଏ ସରକାରକୁ ଆମେ ଠିକ୍ ଭାବରେ ଆମ ଅଫିସରମାନଙ୍କୁ ନେଇକି କାମ କରିବୁ।
ସରକାରଙ୍କ କଥା ଅଫିସର ଶୁଣୁନାହାନ୍ତି, ଗୋଟେ ଅଭିଯୋଗ ଆପଣଙ୍କର ମୁଖ୍ୟ।
ନା, ଅଫିସର ଶୁଣୁଛନ୍ତି, ଜାଣିନାହାନ୍ତି ପୋର୍ଟଫୋଲିଓ ମାନେ କ'ଣ। କାରଣ ମୁଖ୍ୟମନ୍ତ୍ରୀ ଯେ ଲୋକ, ସେଇ ଲୋକ ପ୍ରଶାସକ, ସେଇ ଲୋକ।
ତାହେଲେ ଆପଣ ପ୍ରୋସିଡିଂ ତାଙ୍କ ବିରୋଧରେ ଲେଖିବେ?
ପ୍ରୋସିଡିଂ ଲେଖିବା ମତଲବ ହେଉଛି ସେମାନେ ଜାଣିନାହାନ୍ତି, ଜଣେଇବା। ଯେଉଁ ଭୁଲ ଗୋଟେ ଶବ୍ଦ ଅଛି ବୋଲି ଜାଣିଛନ୍ତି ନାହିଁ? ଭୁଲ ଗୋଟେ ଶବ୍ଦ ଅଛି କି ନାହିଁ? ଭୁଲ ଠିକ୍ର ଶବ୍ଦ ଅଛି। ଯଦି ଜଣେ ଭୁଲ କଲା, ତାକୁ କ୍ଷମା କରିକି ଠିକ୍ ବାଟ ନେବ, ଯଦି ଠିକ୍ ନଗଲା ତାପରେ କାମ ହବ। ଆଜ୍ଞା, ବହୁତ କାମ ହେବ। ଧନ୍ୟବାଦ।